ଜରୁରୀକାଳୀନ ସେବା କହିଲେ ଡାକ୍ତରଖାନାକୁ ବୁଝାଇଥାଏ, ଆଉ ଡାକ୍ତରଖାନାରେ 24 ଘଣ୍ଟା ବିଜୁଳି ରହିବା ଜରୁରୀ। କିନ୍ତୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବିଜୁଳି ନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଅଧିକାରୀମାନେ ଏସିରେ ବସି ଆରାମ କରୁଥିବା ଦେଖିବାକୁ ମିଳିଛି। କାଲି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 7 ଘଣ୍ଟା ଧରି ବିଜୁଳି ନଥିଲା। ଏନେଇ ରୋଗୀମାନେ ଅଭିଯୋଗ କରିଥିଲେ ବି କେହି ଶୁଣିନଥିଲେ। ଯେନତେନ ପ୍ରକାରେ ରୋଗୀମାନେ ଡାକ୍ତରଖାନାରେ ରହିଥିଲେ ବି ଅଧିକାରୀମାନେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିବାକୁ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଏନେଇ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରକୁ ଅଭିଯୋଗ କରିଥିଲେ ମଧ୍ୟ ଏନେଇ ସେମାନଙ୍କ ଉତ୍ତର ଥିଲା, ଆମେ କ'ଣ କରିବୁ। ପ୍ରାୟ 7 ଘଣ୍ଟା ଧରି ବିଜୁଳି ନଥିବାରୁ ଗରମରେ ଆଉଟୁପାଉଟୁ ହେଉଥିଲେ ରୋଗୀ ଓ ନବଜାତକ। ଖବରରୁ ଜଣାପଡ଼ିଛି ଯେ ଡାକ୍ତରଖାନାରେ ଏସି ଅଧିକ ଲୋଡ୍ ନେଉଥିବାରୁ ବାରମ୍ବାର ବିଜୁଳି ବିଭ୍ରାଟ ହେଉଛି, ତାର ପୋଡ଼ି ନଷ୍ଟ ହୋଇଯାଉଛି। ଏଠାରେ ଜେନେରେଟର ଥିଲେ ବି ତେଲ ଖର୍ଚ୍ଚ ହେଉଥିବା ଦର୍ଶାଇ ବିଳମ୍ବରେ ଲଗାଯିବ ବୋଲି କର୍ମଚାରୀ ପ୍ରକାଶ କରିଥିଲେ। ଏ ବାବଦରେ ଡାକ୍ତରଙ୍କ ଅଜବ ଯୁକ୍ତି ଥିଲା, ଏ ବାବଦରେ କେହି ଅଭିଯୋଗ କରିନଥିଲେ। କଲ୍ୟାଣସିଂହପୁର ଡାକ୍ତରଖାନାରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। 7 ଘଣ୍ଟା ଧରି ବିଜୁଳି ଗାୟବ ଏବଂ ମେଡିକାଲରେ ବିଜୁଳି ଗାୟବ ନେଇ ଅଜବ ସିଚୁଏସନ ସୃଷ୍ଟି ହୋଇଛି। ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ଏସି କ୍ୟାବିନରେ ଆରାମରେ ବସିଛନ୍ତି ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଏଙ୍କଟେଶ୍ୱର। ଏଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, କଲ୍ୟାଣସିଂହପୁର ଡାକ୍ତରଖାନାରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଏସିରେ ବସିଛନ୍ତି ଡାକ୍ତର ଏବଂ ରୋଗୀ ହନ୍ତସନ୍ତ ହେଉଛନ୍ତି ଗରମରେ। 7 ଘଣ୍ଟା ଧରି ବିଜୁଳି ଗାୟବ ରହିଛି, କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି?
ଦେଖନ୍ତୁ ସୁଦର୍ଶନା, ବର୍ତ୍ତମାନ ଗତକାଲି ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା କଲ୍ୟାଣସିଂହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହା ଦେଖିଲେ କିଏ ମଧ୍ୟ ବିଶ୍ୱାସ କରିପାରିବେନି। କାହିଁକି ନା ଗତକାଲି ଦିନ 1ଟା ଠାରୁ କରେଣ୍ଟ ଚାଲି ଯାଇଥିଲା, ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କରେଣ୍ଟ ଚାଲି ଯାଇଥିଲା, ଯାହାଫଳରେ କି ରୋଗୀ ଯେପରି ଭାବରେ ଗରମ, ଅସହ୍ୟ ଗରମ ହେଉଛି, ସେଇଥିପାଇଁ ଲୋକମାନେ ଅତିଷ୍ଠ ହୋଇ କିଏ ତ କପଡ଼ାରେ ବିଛୁଥିଲେ, କିଏ ତ କାଗଜରେ ବିଛୁଥିଲେ, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହୋଇ ପଡୁଥିଲେ।
ତେବେ ଏଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, ଡାକ୍ତରଖାନା ଭଳି ଏକ ଜାଗାରେ ଯୋଉଠି ବିଜୁଳି ରହିବା ଦରକାର ଏବଂ ସମସ୍ତ ପରୀକ୍ଷା ମଧ୍ୟ କରାଯିବା ଦରକାର, ସବୁ ପାଇଁ ବିଜୁଳି ନିହାତି ଭାବେ ଦରକାର, ଯୋଉଠି ବିଜୁଳି ନାହିଁ ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡାକ୍ତରଖାନା କର୍ମଚାରୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ରୋଗୀଙ୍କର ସମ୍ପର୍କୀୟମାନେ କ'ଣ କହୁଛନ୍ତି?
ଏ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆମକୁ ଖବର ଆସିଲା, ସେ ଘଟଣାସ୍ଥଳରେ ପହଞ୍ଚିଲୁ। ଘଟଣାସ୍ଥଳରେ ପହଞ୍ଚିଲା ପୁରା ଅନ୍ଧାରେ, କିଏ ତ ଟର୍ଚ୍ଚ ଆଲୁଅରେ, କିଏ ତ ମୋବାଇଲ ଆଲୁଅରେ ସେମାନେ ନିଜ ନିଜ ଛୋଟ ଛୋଟ ଛୁଆମାନେ ଦେଖୁଥିଲେ। ଯାହାଫଳରେ ଗତକାଲି ଚାରିଟା ନବଜାତ ଶିଶୁ ଜନ୍ମ ହୋଇଥିଲେ, ସେ ଜାଗାରେ ପଡ଼ି ରହିଥିଲେ। ଗରମ ଛଟପଟ ହୋଇ ନବଜାତ ଶିଶୁମାନେ ବହୁତ ହଇରାଣ ହେଉଥିବା ବେଳେ ସେଠାକାର କର୍ମଚାରୀମାନେ ଏସି ରୁମରେ ବସି ଫ୍ୟାନ୍ ଲଗେଇ ସେମାନେ ଆରାମରେ ଏସ୍ କରୁଥିବା ଦେଖିବାକୁ ମିଳିଥିଲା। ଏସବୁ ଡାକ୍ତର ପଚାରିବାରୁ, ରୋଗୀମାନେ, ରୋଗୀ ଆଉ ତାଙ୍କର ସମ୍ପର୍କୀୟ ପଚାରିବାରୁ, ଆମ ହାତରେ କିଛି ନାହିଁ, ତମେ ଚାଲିଯାଅ, ତମେ ଯାହା ହାତ କରୁଛ କର ବୋଲି ଏମାନଙ୍କୁ ଉତ୍ତର ମିଳିଥିଲା।
ତେବେ ଏଙ୍କଟେଶ୍ୱର, ବିଜୁଳି ଗାୟବ ରହିଛି 7 ଘଣ୍ଟା ଧରି, ବର୍ତ୍ତମାନର କ'ଣ ରହିଛି ତାଜା ସ୍ଥିତି? ବିଜୁଳି ବର୍ତ୍ତମାନ ଆସିଲାଣି କି? ବିଜୁଳି ବିଭାଗରେ କୌଣସି ଖବର ଦେଲେଣି କି ମେଡିକାଲ କର୍ତ୍ତୃପକ୍ଷ?
ଯେତେବେଳେ ମୁଁ ଏ ଘଟଣା ସମ୍ପର୍କରେ ଅନୁସନ୍ଧାନ ପାଇଁ ମେଡିକାଲ ଯାଇଥିଲି, ସେ ସମ୍ପର୍କରେ ପୁରା ଅନ୍ଧାର ଥିଲା। ଏ ସମ୍ପର୍କରେ କର୍ମଚାରୀ କଥାବାର୍ତ୍ତା ହେବା ସମୟରେ ସେ କହିଥିଲେ ଯେ ଆମେ ଇଲେକ୍ଟ୍ରିକ ବାଲାକୁ ଡାକିଥିଲୁ, କିନ୍ତୁ ଇଲେକ୍ଟ୍ରିକ ବାଲା ଯାହା ଯୋଉ ହେଲ୍ପର ଡାକିଥିଲେ, ହେଲ୍ପର ଯିବା ସମୟରେ ସେ ଜାଗାରେ କେବଳ ଯୋଉ ମିଟର ଅଛି ସେ ଜାଗା ପୋଡି ଯାଇଥିଲା, ଯାହାଫଳରେ ଓଭରଲୋଡ, କାହିଁକିନା 3ଟି ଏସି ଚାଲିଛି, ଫ୍ୟାନ୍ ଚାଲିଛି, କମ୍ପ୍ୟୁଟର ଚାଲିଛି, ଯାହାଫଳରେ ସେ ସମ୍ଭାଳି ନ ପାରି ସେ ସବୁ ପୋଡି ଯାଇଥିଲା। ରାତ୍ର ସମୟ ହେବାରୁ ସେ ହେଲ୍ପର କାମ କରିପାରିନଥିଲେ, କିନ୍ତୁ କର୍ମଚାରୀମାନେ ଏସଡିଓ କିମ୍ବା ଲାଇନମ୍ୟାନକୁ ଏ ବିଷୟରେ ସୂଚନା ଦେଇନଥିଲେ। ସୁଦେଷ୍ଟା।
ଭେଙ୍କଟେଶ୍ୱର, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ଫୋନ୍ ଲାଇନରେ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ, ଅଧିକ ସୂଚନା ଦେଉଥିଲେ। କଲ୍ୟାଣସିଂହପୁର ଡାକ୍ତରଖାନାରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। 7 ଘଣ୍ଟା ଧରି ବିଜୁଳି ଗାୟବ ରହିଛି ଏବଂ ଗରମରେ ଛଟପଟ ହେଉଛନ୍ତି ରୋଗୀ, ଏସିରେ ଡାକ୍ତର ଆରାମ କରୁଛନ୍ତି।